ସପ୍ତମ ଶ୍ରେଣୀରେ ମୋ ଝିଅ ପାଠ ପଢୁଛି, ସେ ବି ଲେଖିଛି ଯେ ତମ ଝିଅକୁ ଜୀବନରୁ ମାରିଦେବାକୁ। ମୋ ପାଖରେ ସବୁ ଯାକ ଚାଟିଂ ଗୁଡ଼ାକ ସ୍କ୍ରିନସଟ୍ ଅଛି, ଆଉ ସେଇଟା ବି ମୁଁ ଆଇଏସ୍ ସାର୍ଙ୍କ ପାଖରେ ବି ଦେଇଛି। ମାନେ ମୋ ସାଙ୍ଗରେ କଥା ହେଲେ, କଥା ହେଇସାରିଲା ପରେ ଯେ ମୋତେ ଏକତରଫା ଭାବରେ ମାନେ ଲଭ୍ର ପ୍ରପୋଜ କଲେ। ତ ମୁଁ ଯେମିତି ମୋତେ କହିଲେ କି ତମେ ମୋ ସାଙ୍ଗେ କଥା ହୁଅ, ଏମିତି ଦୁନିଆରେ ତ ସମସ୍ତେ ଅଛନ୍ତି, ମାନେ ଏମିତି ବହୁତ କେସ୍ ହେଉଛି, ଆଉ ତମେ ମୋ ସାଙ୍ଗେ କଥା ହୁଅ, ତମେ ମୋତେ ବହୁତ ପସନ୍ଦ ଲାଗ, ଆଉ ତମେ ମୋ ସାଙ୍ଗେ କଥା ହୁଅ। ମୁଁ ଯେହେତୁ ଏଇ ଜିନିଷକୁ, ଯେହେତୁ ମୁଁ ଗୋଟେ ବିବାହିତ ମହିଳା, ମୁଁ ଏ ଜିନିଷକୁ ପ୍ରତ୍ୟାଖ୍ୟାନ କଲି। ତ ମୁଁ ଯଦି ମନା କଲା ପରେ ସେ ମୋତେ ବହୁତ ବାରମ୍ବାର ବାରମ୍ବାର ମୋତେ ମାନେ ପ୍ରପୋଜ କରିବାରୁ ଲାଗିଲେ। ଆଉ ଯେତେବେଳେ ମନା କଲି ତ ବାଧ୍ୟ ହେଇକିରି ମୋତେ ମାନେ ହାରାସମେଣ୍ଟ କଲେ, ଆଉ ମୋ ଆଇଡ଼ିରୁ ଫଟୋ ନେଇକିରି, ଆଉ ମୁଁ ଗୋଟେ ୟୁଟ୍ୟୁବର, ତ ୟୁଟ୍ୟୁବରୁ ମୋର ଭିଡ଼ିଓ କିଛି ଅପଲୋଡ଼ କରିକିରି ନେଇକିରି ଇନଷ୍ଟାରେ ଫେକ୍ ଆଇଡ଼ି ଖୋଲିକିରି ସେ ପକେଇଲେ। ଏଥିପାଇଁ ବି ମୁଁ ସାଇବର ଥାନା ବି ଯାଇଥିଲି। ହଁ, ଅସଂଯତ ଭିଡ଼ିଓ, ଯେହେତୁ ମୋର ରିଲ୍ସ ଗୁଡ଼ାକ ଥିଲା, ରିଲ୍ସ ନେଇ ପକେଇଲା, ପ୍ଲସ୍ ମୋ ଫଟୋକୁ ନେଇକିରି ତାକୁ ଏଡିଟିଂ କରି ଖରାପରେ ତାକୁ ଅଶ୍ଳୀଳ ଭାବରେ ପକେଇଲା।
ପ୍ରଥମେ ଋଣ ଦେବାର ବାହାନା ଏବଂ ତାପରେ ଋଣ ଦେବା ଏବଂ ଋଣ ନେଣ ଦେଣ ଭିତରେ ଜଣେ ମହିଳାଙ୍କୁ ହାରାସମେଣ୍ଟ କରିବା, କହିବା କଥା ଯେ ମୋତେ ଭଲ ପାଅ, ନହେଲେ ତୁମ ପ୍ରତି ମୁଁ ପ୍ରତିଶୋଧ ପରାୟଣ ହେବି ଏବଂ ବିଭିନ୍ନ ପ୍ରକାର ଧମକ ଦେବା। ତା ଛଡ଼ା ତାଙ୍କ ନାଁରେ ଗୋଟେ ଅଶ୍ଳୀଳ ଗୋଟେ ଫେକ୍ ଆଇଡି ଖୋଲି ତା ଦେହରେ ଅଶ୍ଳୀଳ ଭିଡ଼ିଓ ପୋଷ୍ଟ କରିଥିବାରୁ ଜଣେ ମହିଳା ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ପାଟକୁରା ଥାନାର। ଏବଂ ଯେଉଁ ଅଭିଯୁକ୍ତ ରହିଛନ୍ତି, କ'ଣ ଘଟଣା ଘଟିଛି ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଯେଉଁ ଜଣେ ଗୋଟେ ଅଭିଯୋଗ କରିଛନ୍ତି ପାଟକୁରା ଥାନାରେ, କ'ଣ ଅଭିଯୋଗ କରିଛନ୍ତି?
ଯେ ସ୍ପନ୍ଦନ ଫାଇନାନ୍ସର ଜଣେ ଥିଲା ଏମ୍ପ୍ଲୟି ଜଣେ, ତା ନାଁ ବିପ୍ଳବ ପରିଡ଼ା। ତ ସିଏ ମୋତେ ବାରମ୍ବାର ହାରାସମେଣ୍ଟ କରୁଛି, ମେଣ୍ଟାଲି ହାରାସମେଣ୍ଟ, ଆଉ ମୋତେ ଫୋନରେ ମେସେଜ କରୁଛି, ଆଉ ମୋର ଗୋଟେ ଫେକ୍ ଆଇଡ଼ି ଖୋଲିକିରି ଇନଷ୍ଟାରେ ମୋ ଭିଡ଼ିଓ ଅପଲୋଡ଼ କରି ଆଉ ଫଟୋ କିଛି ନେଇକିରି କିଛି ଖରାପ ଏଡ଼ିଟିଂ କରିକିରି ତାକୁ ପକାଉଛି, ଆଉ ତା ସହିତ ମୋତେ ମୋ ଛୋଟ ଝିଅକୁ ମାନେ ଜୀବନରୁ ମାରିଦେବାକୁ ହିଁ ଧମକ ଦେଉଛି।
ଆପଣ ଏଇ ଯେଉଁ ଫାଇନାନ୍ସରେ ଯେଉଁ ବିପ୍ଳବ ପରିଡ଼ା ଯିଏ, ଆପଣଙ୍କ ସାଙ୍ଗରେ କେବେଠାରୁ ସମ୍ପର୍କ ବା ପରିଚୟ ହେଲା? ଆପଣ କ'ଣ ପାଇଁ କେମିତି ତାଙ୍କୁ ଚିହ୍ନିଲେ?
ସିଏ ହବ ଗୋଟେ ବର୍ଷ ହେଲା। ଯେତେବେଳେ ମୁଁ ଫାଇନାନ୍ସର ଲୋନ୍ କରିଥିଲି, ସ୍ପନ୍ଦନା ଫାଇନାନ୍ସ, ତ ସେ ମୋତେ ଲୋନ୍ ହିଁ କରେଇ ଦେଇଥିଲା ସବୁ ଡକୁମେଣ୍ଟ ନେଇ। ତ ଲୋନ୍ର କିସ୍ତି ମୁଁ ସୁଝି ସାରିଲା ପରେ ସେ ବାରମ୍ବାର ଆମ ଘରକୁ ଆସେ ଲୋନ୍ କିସ୍ତି ନେବାକୁ। ତାପରେ ମୋତେ ଯେତେବେଳେ କଥା ହେବାକୁ ବାରମ୍ବାର ବାରମ୍ବାର ବାଧ୍ୟ କଲା, ମୁଁ ଯେମିତି କଥା ନ ହେବାରୁ ବ୍ଲକ୍ ମାରିବାରୁ ସିଏ ମୋ ଠାରୁ ରିଭେଞ୍ଜ ନେଲା ଯେ ମୁଁ ତୋର ମାନେ ଫେକ୍ ଆଇଡ଼ି ଖୋଲିକିରି ତା ଫଟୋ ନେଇକିରି ପକେଇକିରି ମୋତେ ଏମିତି ହଇରାଣ କଲା।
ଆପଣ କେବେଠାରୁ ତାଙ୍କ ପରିଚୟ, ମାନେ ତାଙ୍କ ସାଙ୍ଗରେ କେବେ ପରିଚୟ ହେଲାଣି ସେ ଯୋଉ ବିପ୍ଳବ ପରିଡ଼ା?
ଗୋଟେ ବର୍ଷ ହବ ତାଙ୍କ ସହିତ ପରିଚୟ ଅଛି, ଯେହେତୁ ମୁଁ ଲୋନ୍ଟା କରିଥିଲି ନା, ଗୋଟେ ବର୍ଷ ହବ।
ମାନେ ସେ କ'ଣ ଆପଣଙ୍କୁ କ'ଣ କହିଲେ ଯେ ଲୋନ୍ କରିବା ପରେ ଆପଣଙ୍କ ସାଙ୍ଗରେ ପରିଚୟ, ଯିବା ଆସିବା, ଘରକୁ କେମିତି କ'ଣ?
ନାଇଁ, ଲୋନ୍ ମୁଁ ଯେତେବେଳେ କରିଥିଲି ସେ ମୋର କିସ୍ତି ପାଇଁ ନେବାକୁ ଆସନ୍ତି। ମୁଁ କିସ୍ତି ମାସ ମାସ ଆମ ଘରକୁ ଆସନ୍ତି, ମୁଁ ସବୁ ଦିଏ। ତାପରେ ସେ କିସ୍ତି ଦେଲା ସମୟରେ ସେ ମୋତେ କହିଲେ କି ମାନେ ମୋ ସାଙ୍ଗରେ କଥା ହେଲେ, କଥା ହେଇସାରିଲା ପରେ ଯେ ମୋତେ ଏକତରଫା ଭାବରେ ମାନେ ଲଭ୍ର ପ୍ରପୋଜ କଲେ। ତ ମୁଁ ଯେମିତି ମୋତେ କହିଲେ କି ତମେ ମୋ ସାଙ୍ଗେ କଥା ହୁଅ, ଏମିତି ଦୁନିଆରେ ତ ସମସ୍ତେ ଅଛନ୍ତି, ମାନେ ଏମିତି ବହୁତ କେସ୍ ହେଉଛି, ଆଉ ତମେ ମୋ ସାଙ୍ଗେ କଥା ହୁଅ, ତମେ ମୋତେ ବହୁତ ପସନ୍ଦ ଲାଗ, ଆଉ ତମେ ମୋ ସାଙ୍ଗେ କଥା ହୁଅ। ମୁଁ ଯେହେତୁ ଏଇ ଜିନିଷକୁ, ଯେହେତୁ ମୁଁ ଗୋଟେ ବିବାହିତ ମହିଳା, ମୁଁ ଏ ଜିନିଷକୁ ପ୍ରତ୍ୟାଖ୍ୟାନ କଲି। ତ ମୁଁ ଯଦି ମନା କଲା ପରେ ସେ ମୋତେ ବହୁତ ବାରମ୍ବାର ବାରମ୍ବାର ମୋତେ ମାନେ ପ୍ରପୋଜ କରିବାରୁ ଲାଗିଲେ। ଆଉ ସେ ମୋତେ ଯେତେବେଳେ କହିଲେ ନାଇଁ କିଛି ଅସୁବିଧା ନାହିଁ, ଏମିତି ବହୁତ ହେଉଛି। ମୁଁ ଯେତେବେଳେ ମନା କଲି ତ ବାଧ୍ୟ ହେଇକିରି ମୋତେ ମାନେ ହାରାସମେଣ୍ଟ କଲେ, ଆଉ ମୋ ଆଇଡ଼ିରୁ ଫଟୋ ନେଇକିରି, ଆଉ ମୁଁ ଗୋଟେ ୟୁଟ୍ୟୁବର, ତ ୟୁଟ୍ୟୁବରୁ ମୋର ଭିଡ଼ିଓ କିଛି ଅପଲୋଡ଼ କରିକିରି ନେଇକିରି ଇନଷ୍ଟାରେ ଫେକ୍ ଆଇଡ଼ି ଖୋଲିକିରି ସେ ପକେଇଲେ। ଏଥିପାଇଁ ବି ମୁଁ ସାଇବର ଥାନା ବି ଯାଇଥିଲି। ହଁ, ଅସଂଯତ ଭିଡ଼ିଓ, ଯେହେତୁ ମୋର ରିଲ୍ସ ଗୁଡ଼ାକ ଥିଲା, ରିଲ୍ସ ନେଇ ପକେଇଲା, ପ୍ଲସ୍ ମୋ ଫଟୋକୁ ନେଇକିରି ତାକୁ ଏଡିଟିଂ କରି ଖରାପରେ ତାକୁ ଅଶ୍ଳୀଳ ଭାବରେ ପକେଇଲା। ଆଉ ମୁଁ ସେତେବେଳେ ତାପରେ ସାଇବରର ଦ୍ୱାରସ୍ଥ ହେଇଥିଲି। ମୁଁ କଟକ ଯାଇଥିଲି ସାଇବର ଥାନାକୁ। ସାଇବର ଥାନାରେ ଏଫଆଇଆର ଦେଲା ପରେ ସାଇବର ଥାନାରେ କିଛି ଆଇଡ଼ିଟାକୁ ବନ୍ଦ କଲେନି, ତ ମୁଁ ବାଧ୍ୟ ହେଇକିରି ପୁଣି ପାଟକୁରାର ଦ୍ୱାରସ୍ଥ ହେଲି, ପାଟକୁରା ଥାନାର।
କ'ଣ ଥାନାରେ ଅଭିଯୋଗ କ'ଣ
ମୁଁ ଥାନାରେ ଅଭିଯୋଗ କରିଛି ସେ ପିଲା ବିପ୍ଳବ ପରିଡ଼ା ଯୋଉ, ସେ ତୁରନ୍ତ ଆରେଷ୍ଟ ହିଁ ହଉ, ଯେ ମତେ ସେ ଏମିତି ହଇରାଣ କରୁଛି।
କ'ଣ ପ୍ରମାଣ ଅଛି ଯେ ସେ ଆପଣଙ୍କୁ?
ମୋ ସହିତ ଯୋଉ ଚାଟିଂ ଗୁଡାକ କରିଛି ଆଉ ଫେକ୍ ଆଇଡି ଖୋଲିଛି, ମୋ ପାଖରେ ସବୁ ଯାକ ପ୍ରମାଣ ଅଛି। ହ୍ୱାଟ୍ସଆପ୍ ଚାଟିଂ ଗୁଡାକ ମତେ ବି ଲେଖିଛି। ମୋ ଝିଅ ଗୋଟେ ସପ୍ତମ ଶ୍ରେଣୀରେ ମୋ ଝିଅ ପାଠ ପଢୁଛି, ସେ ବି ଲେଖିଛି ଯେ ତମ ଝିଅକୁ ଜୀବନରୁ ମାରିଦେବାକୁ। ମୋ ପାଖରେ ସବୁ ଯାକ ଚାଟିଂ ଗୁଡାକ ସ୍କ୍ରିନସଟ୍ ଅଛି, ଆଉ ସେଇଟା ବି ମୁଁ ଆଇଏସ୍ ସାର୍ଙ୍କ ପାଖରେ ବି ଦେଇଛି।
ତାପରେ ଆପଣ ଯୋଉ ବର୍ତ୍ତମାନ ଯୋଉ ଅଭିଯୋଗ ଗୁଡ଼ା ଆପଣ ସବୁ କରିଛନ୍ତି ଥାନାରେ, କଲା ପରେ ଥାନା କ'ଣ ଆକ୍ସନ ନେଇଛି?
ହଁ, ଥାନାରେ ମତେ ସାର୍ କହିଛନ୍ତି କି ଆମେ ଇନଭେଷ୍ଟିଗେସନ କରିସାରିଲା ପରେ ସେ ପିଲାକୁ ହିଁ ତୁରନ୍ତ ଆରେଷ୍ଟ କରିବୁ।
ସେ ଯୋଉ ଫାଇନାନ୍ସ କମ୍ପାନୀ, ସେଟା କୋଉ ଅଞ୍ଚଳରେ ଅଛି?
ସେଇଟା ରାହାମା ବ୍ରାଞ୍ଚର ସ୍ପନ୍ଦନା ଫାଇନାନ୍ସ।
ମାନେ ଆପଣ ସେଠି କ'ଣ ଏମ୍ପ୍ଲୟି ଥିଲେ ନା ଆପଣଙ୍କ ସାଙ୍ଗରେ କେମିତି?
ଏମ୍ପ୍ଲୟି ନଥିଲି। ଯେହେତୁ ଆମର ପ୍ରାଇଭେଟ ଲୋନ୍ କିଛି ଦରକାର ଥିଲା, ତ ମୁଁ ସେଥିପାଇଁ ଲୋନ୍ ଆଣିବା ପାଇଁ ବି ସେ ସ୍ପନ୍ଦନା ଫାଇନାନ୍ସରୁ ଆଣିଥିଲି ଆଜ୍ଞା।
କେତେ ଟଙ୍କା ଋଣ ଆଣିଥିଲେ, ସୁଝି ଦେଇଥିଲେ?
ହଁ, ମୁଁ ଆଣିଥିଲି 35,000 ଟଙ୍କା। ଅଲରେଡ଼ି ମୋର 6-7 ମାସ ହେଲାଣି କ୍ଲିୟର କରିଦେଇଛି।
ସେ ଯୁବକ କ'ଣ ଆପଣଙ୍କ ଏଠି ଘରକୁ ଆସିକି ଯେ
ଆମ ଘରକୁ ଆସିଥିଲେ। ଯେହେତୁ ସିଏ ଜଣେ ମାନେ ପଇସା କଲେକ୍ସନ କରନ୍ତି ନା ସ୍ପନ୍ଦନା ଫାଇନାନ୍ସର, ସିଏ ଆମ ଘରକୁ ହିଁ ଆସନ୍ତି, ମାସକୁ ମାସ କିସ୍ତି ନିଅନ୍ତି। ତ କିସ୍ତି ନେଲା ପରେ ସେ ମୋତେ ଏମିତି କଥାବାର୍ତ୍ତା କଲେ, ମୁଁ ଏ କଥାରେ ଯେମିତି ଏଗ୍ରି ନହେଲି, ତ ସେ ମୋତେ ଏଇ ମେଣ୍ଟାଲି ହାରାସମେଣ୍ଟ ବହୁତ କଲେ। ଆଉ ମୋତେ ତ ଗୋଟେ ଜିନିଷ କଲା, ମୋ ପିଲାଙ୍କୁ, ଝିଅକୁ କହିଲା କି ମୋ ଜୀବନରୁ ମାରିଦେବି ଆଉ।
ଏବେ ଥାନାର ଦ୍ୱାରସ୍ଥ ହେଲା ପରେ କ'ଣ ଡେଭଲପମେଣ୍ଟ ହେଇଛି ଆଉ?
ଆଜ୍ଞା। ହଁ, ଥାନାରେ ମୁଁ ଦ୍ୱାରସ୍ଥ ହେଲା ପରେ ମୁଁ ସେ ପିଲା, ମାନେ ମୁଁ ଚାହୁଁଛି ସେ ପିଲା ତ ବାହାରକୁ ଆସୁ ଆଉ ଆରେଷ୍ଟ ବି ହଉ। ତ ମୋତେ ବି ସାର୍ ବହୁତ ଏଇ ଜିନିଷରେ ହେଲ୍ପ କରୁଛନ୍ତି, ଆଉ ମୁଁ ବି ଏଥିପାଇଁ ସାର୍ଙ୍କ ଉପରେ ବି ବହୁତ ଡିପେଣ୍ଡ କରି ରହିଛି। ଆଉ ମୋର ବି ଆଶା ଅଛି ମୋତେ ଏଇ କ୍ଷେତ୍ରରେ ନ୍ୟାୟ ମିଳିବ।
ନିଶ୍ଚିତ ଭାବରେ କହିବା, ଯେତେବେଳେ ଗୋଟେ ଫାଇନାନ୍ସ ଋଣ ଜଣେ କରୁଛି, ଗୋଟେ ଭରସାରେ ଋଣ କରୁଛି ଏବଂ ଋଣ ମଧ୍ୟ ସୁଝି ଦେଉଛି, ତାପରେ ଯୋଉ ଋଣ ଯୋଉ କର୍ମଚାରୀ ରହିଛନ୍ତି ସେ ଆସୁଛନ୍ତି ଏବଂ ସେ ମହିଳାଙ୍କ ସାଙ୍ଗରେ ଗୋଟେ ଖରାପ ମାନେ କହୁଛନ୍ତି ଯେ ତାଙ୍କୁ ଗୋଟେ ଲଭ୍ ଆଫେୟାର ଗୋଟେ ପ୍ରପୋଜାଲ ଦେଉଛନ୍ତି, ସେଥିରେ ରାଜି ନ ହେବାରୁ ତାଙ୍କ ଛୋଟ ଛୁଆକୁ ମାରିବାର ଧମକ ଦେଉଛନ୍ତି। ଏଭଳି ନିଶ୍ଚିତ ଭାବରେ ସଙ୍ଗୀନ ଘଟଣା। ପାଟକୁରା ଥାନା ପୋଲିସ ଏହାକୁ ତଦନ୍ତ କରୁଛି ଏବଂ ମହିଳା ମଧ୍ୟ ଚାହୁଁଛନ୍ତି ଯେ ତାଙ୍କୁ ନ୍ୟାୟ ମିଳୁ ଏବଂ ଯିଏ ଅଭିଯୁକ୍ତ ତାକୁ ତୁରନ୍ତ ଗିରଫ କରାଯାଉ। କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।